ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୋହିଣୀ କହିଛନ୍ତି, ନାଇଁ ନାଇଁ ମମି, କଲ୍ୟାଣୀ ତ କହୁଥିଲେ କି ମମି ଆମଠୁ ବଡ଼, ତାଙ୍କ ସଂସ୍କାର ମାନି ଚଳିବା ଉଚିତ। ଏହାପରେ ମନେ ମନେ ଖୁସି ହେଇଛନ୍ତି ମାଳତୀ। ଏପଟେ କ'ଣ ହେଇଛି ନା, ଯେତେବେଳେ ଶିବାଂଶ ଆଉ ରୋମିନ୍ ଯାଇଛନ୍ତି ଷ୍ଟେଜକୁ ଡ୍ୟାନ୍ସ କରିବା ପାଇଁ, ତ ଠିକ୍ ସେତିକି ବେଳେ ରୋମିନ୍ ଖାଲି ଆରୋହୀଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଡ୍ୟାନ୍ସ ଗଡ଼ବଡ଼ କରୁଛନ୍ତି। ତ ଶିବାଂଶ କହିଛନ୍ତି, ଇଏ କ'ଣ ଭାଇ, ସବୁ ଗଡ଼ବଡ଼ କରୁଛୁ ନା? ତୋର କ'ଣ ଇଚ୍ଛା ହେଉନି ଆରାଧ୍ୟାଙ୍କ ସହିତ ନାଚିବା ଲାଗି? ମୋର କିନ୍ତୁ ଇଚ୍ଛା ହେଉଛି ଆରୋହୀଙ୍କ ସହିତ ଡ୍ୟାନ୍ସ କରିବା ଲାଗି। ତ ଏହାପରେ ସେ କହିଛନ୍ତି, ଦେଖ ଭାଇ, ମୁଁ ଡାକିକି ଆଣୁଛି, କହିକି ସେ ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ରିଷଭଙ୍କର ଭଉଣୀ ଆସିଛନ୍ତି, କହିଛନ୍ତି, ରିୟା, ଏଠିକି କାହିଁକି ଆସିଛୁ? ଆଜି ତ କିଛି ଫେଷ୍ଟିଭାଲ୍ ନାହିଁ, ହେଲେ ମନ୍ଦିରରେ କ'ଣ ପାଇଁ ଚାଲିଛି ଫଙ୍କସନ୍? ନା ବଡ଼ ପରିବାର କିଏ ଗୋଟେ ସିଏ ଦେଉଛନ୍ତି, ଏଠି ମନ୍ଦିରରେ ଫଙ୍କସନ୍ କରାଉଛନ୍ତି। ନା ବଡ଼ ପରିବାର? ନା ହଁ, ତ ଲେଖା ହେଇଛି ବୋର୍ଡ଼ରେ ଆଚାର୍ଯ୍ୟ ପରିବାର। କହିଛନ୍ତି, ହଉ ମୁଁ ଦେଖିକି ଆସୁଛି, କହିକି ସେ ଯେମିତି ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଗୌତମ ଆଉ ମ୍ୟାଣ୍ଡିଙ୍କର ଝଗଡ଼ା ଲାଗିଛି। ଗୌତମ କହିଛନ୍ତି, ତୁ ତ ଏବେ ଆସିଲୁ, ସବୁବେଳେ ମୋତେ କହୁଛୁ, ଆଗରୁ ମୁଁ ଜେଜେମାଙ୍କ ସେବା କରୁଥିଲି, ବୁଝିପାରିଲୁ ତୁ? ଏହାପରେ ଗୌତମଙ୍କ କଥା ଶୁଣିକି ମ୍ୟାଣ୍ଡି କହିଛନ୍ତି, ହଁ ହଁ, ସେଇଟା ମୁଁ ଜାଣିଛି, ବୁଝିପାରୁଛୁ ନା? ହଉ ଠିକ୍ ଅଛି, ତୋତେ ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ଯାଉଛି, ତୁ ଏକା ଜେଜେମାଙ୍କୁ ଉଠା। ଏହାପରେ ଶାନ୍ତି ଦେବୀ କହିଛନ୍ତି, ଓହୋ, ତମେ ଦୁଇ ଜଣ ଝଗଡ଼ା କାହିଁକି ଲାଗୁଛ? ତ ଗୌତମ ଯେମିତି ପଳେଇଛନ୍ତି, ଶାନ୍ତି ଦେବୀ କହିଛନ୍ତି, ମ୍ୟାଣ୍ଡି, ଏବେ ତୁ କ'ଣ କରିବୁ? ଗୌତମ ତ ପଳେଇଲା, ତୁ ଏକା ମୋତେ ଉଠେଇ ପାରିବୁ? ତ ମ୍ୟାଣ୍ଡି କହିଛନ୍ତି, ଜେଜେମା, ତୁମେ କାହିଁ ଚିନ୍ତା କରୁଛ, ମୁଁ ଏକା ତୁମକୁ ଉଠେଇ ପାରିବି, କହିକି ଯେମିତି ଉଠେଇବାକୁ ଲାଗିଛନ୍ତି, ରିଷଭଙ୍କର ଭଉଣୀ ଆସିକି ଧରିଛନ୍ତି। ଏହାପରେ ଦୁଇ ଜଣ ଯାକ ଆଣିକି ଶାନ୍ତି ଦେବୀକୁ ଉଠେଇକି ଉପରକୁ ରଖିଛନ୍ତି। ତ ଶାନ୍ତି ଦେବୀ କହିଛନ୍ତି, thank you. ସେ କହିଛନ୍ତି, ନାଇଁ ନାଇଁ, thank your କିଛି ବି ଦରକାର ନାହିଁ, ମୋତେ ସେ ହେଲ୍ପ କରିଥିଲେ, ମୁଁ ତାଙ୍କୁ ହେଲ୍ପ କରିଦେଲି, କହିକି ସେ ପଳେଇଛନ୍ତି। ଶାନ୍ତି ଦେବୀ କହିଛନ୍ତି, ଆଚ୍ଛା ମ୍ୟାଣ୍ଡି, ତୁ ସେ ଝିଅକୁ ଜାଣିଛୁ? ସେ କହିଛନ୍ତି, ନାଇଁ ନାଇଁ ଜେଜେମା, ସେମିତି କିଛି ଖାସ୍ ନୁହେଁ, କାଲି ଗୁଣ୍ଡାମାନେ ତାଙ୍କ ପଛରେ ପଡ଼ିଯାଇଥିଲେ, ମୁଁ ତାଙ୍କୁ ହେଲ୍ପ କରିଥିଲି। ନା ହଁ ହଁ, ଭଲ କରିଛୁ, ଏମିତି ସବୁ ଝିଅମାନଙ୍କୁ ତୁ ଏମିତି ସାହାଯ୍ୟ କରିବୁ। ଏପଟେ ଯେମିତି ଆରାଧ୍ୟାକୁ ଆସିକି ଶିବାଂଶ କହିଛନ୍ତି କି ଆରାଧ୍ୟା, ମୋ ସହିତ ଡ୍ୟାନ୍ସ କରିବ? ଆରାଧ୍ୟା କହିଛନ୍ତି, ହେଲେ ମମି। ମାଳତୀ କହିଛନ୍ତି, ଯାଉନୁ ଆରାଧ୍ୟା, ଏଥିରେ ପଚାରିବାର କ'ଣ ଅଛି, ତୋ ସ୍ୱାମୀ ଟିକେ ନାଚିଦେଲେ କ'ଣ ହେବ? ତ ଠିକ୍ ସେତିକିବେଳେ ଆରାଧ୍ୟାଙ୍କ ଫୋନ୍ ଆସିଛି। ଆରାଧ୍ୟା କହିଛନ୍ତି, ଗୋଟେ ମିନିଟ୍, ମୁଁ ଆସୁଛି, କହିକି ପଳେଇ ଯାଇଛନ୍ତି। ଏହାପରେ ସାଙ୍ଗେ ସାଙ୍ଗେ ଦେଖିବାକୁ ଲାଗିଛନ୍ତି ମାଳତୀ ଆଉ କହିଛନ୍ତି, ରିଷଭ, ଦେଖୁଛୁ ତ ଆରାଧ୍ୟା କେମିତି ଆମ କଥା ମାନୁଛି? ସିଏ ଏବେ ନାଚିବା ପାଇଁ ବି ଗଲାନି, ଆଉ ଆଜି ଆମ ପରିବାର ଅପମାନ ବି କଲାନି। ଧୀରେ ଧୀରେ ଆମ ପରିବାର ନୀତି ନିୟମ ବିଷୟରେ ସେ ମାନିବାକୁ ଲାଗିଲାଣି, ନା କ'ଣ କହୁଛୁ? ତ ରିଷଭ କହିଛନ୍ତି, ହଁ। ଏପଟେ ଯେମିତି ଆରାଧ୍ୟା ଫୋନ୍ କରିଛନ୍ତି ରୋହିଣୀଙ୍କ ଭାଇଙ୍କୁ, ତ ସିଏ ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ଭାଇ, ତମେ ଆସିଗଲ, ଆଉ ସେମିତିରେ ମୁଁ ତୁମକୁ ଏକା ଫୋନ୍ କରିଥିଲେ ଭଲ ହେଇନଥାନ୍ତା, ସେଥିଲାଗି ମୁଁ ରିଷଭକୁ ମିଛ କହିକି ଫୋନ୍ କରେଇଲି। ରୋହିଣୀ ଅପା ବହୁତ ଭଲ, ହେଲେ କ'ଣ ହେଇଛି କେଜାଣି, ସେ ଟିକେ ଟେନସନ୍ରେ ଅଛନ୍ତି। ହଉ ମୁଁ ତାଙ୍କୁ ଡାକି ଦେଉଛି, କହିକି ସେ ଭିତରକୁ ପଳେଇଛନ୍ତି। ଯାଇକି ରୋହିଣୀଙ୍କୁ କହିଛନ୍ତି, ଅପା ଚାଲୁନ, ବେଲୁନ୍ ବାଲା ଆସିଛି, ଆମେ ବେଲୁନ୍ ଯଦି କିଣିକି ଆଣିବା ତାହେଲେ ଗୋଲୁକୁ ବି ଭଲ ଲାଗିବ, ତମେ ଯାଅ, ମୁଁ ପର୍ସ ନେଇକି ଆସୁଛି। ରୋହିଣୀ କହିଛନ୍ତି, ହଁ। ରୋହିଣୀ ଯାଇଛନ୍ତି ଆଉ ରୋହିଣୀ କହିଛନ୍ତି, ବେଲୁନ୍ ବାଲା କାହିଁ? ଏପଟ ସେପଟ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ରୋମିନ୍ କହିଛନ୍ତି, କ'ଣ ହେଲା, ଆରାଧ୍ୟା ତୋ ସହିତ ନାଚିବାକୁ ଆସିଲେନି? ଶିବାଂଶ କହିଛନ୍ତି, ତୁ ଖାଲି ଦେଖ ଭାଇ, ସନ୍ଧ୍ୟାବେଳକୁ ମୁଁ କେମିତି ନଚଉଛି ଆରାଧ୍ୟାଙ୍କୁ। ତ ଠିକ୍ ସେତିକିବେଳେ ଦେଖିଛନ୍ତି ରୋହିଣୀ, କହିଛନ୍ତି, ତୁ ଏଠିକି କାହିଁକି ଆସିଛୁ? ମୁଁ ତୋତେ ମନା କରିଥିଲି ପରା। ତ ତାଙ୍କ ଭାଇ କହିଛନ୍ତି, ଅପା, ତୁ ଏମିତି କାହିଁକି ରାଗୁଛୁ? ମାଆର ଅବସ୍ଥା ବହୁତ ଖରାପ, ତୋ ସହିତ ମା ସହିତ ଦେଖା କରିବା ପାଇଁ କହୁଛି, ହେଲେ ତୁ କାହିଁକି କଥା ହେଉନୁ? ରୋହିଣୀ କହିଛନ୍ତି, ଏହିସବୁର କାରଣ ହେଉଛନ୍ତି ବାପା। ରିଷଭ ମୋତେ ମନା କରିଦେଇଛନ୍ତି କାହା ସହିତ କଥା ହେବା ଲାଗି, କାରଣ ବାପା କହିଥିଲେ ଜମି ରିଷଭଙ୍କ ନାଁରେ ଲେଖିବା ପାଇଁ, ହେଲେ ସେ ଆଉ କାହାକୁ ବିକ୍ରି କରିଦେଲେ। ତ ମୋତେ ରିଷଭ କହିଥିଲେ ଦୁଇଟା ଭିତରୁ ଗୋଟେ, ବାପଘର ନହେଲେ ଶାଶୁଘର। ମୁଁ ଗୋଲୁ ଲାଗି କେବେଠାରୁ ଶାଶୁଘରକୁ ହିଁ ବାଛି ସାରିଛି। ଏହାପରେ ତାଙ୍କ ଭାଇ କହିଛନ୍ତି, ବାପା ତାଙ୍କୁ ଆଗରୁ କଥା ଦେଇ ସାରିଥିଲେ, ଯଦି ସେଥିପାଇଁ ରିଷଭ ଭାଇ ରାଗିଛନ୍ତି, ମୁଁ ଯାଇକି ତାଙ୍କୁ ଭୁଲ ମାଗିବି, ଆଉ ସେଥିପାଇଁ ସମ୍ପର୍କ କାଟିବାଟା ଠିକ୍ ନୁହେଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।